ଏପଟେ ଓଡ଼ିଶା କଂଗ୍ରେସ ପ୍ରଭାରୀ ପଦରୁ ବିଦା ହେଲେ ଚେଲ୍ଲା କୁମାର, ଆଉ ତାଙ୍କ ଜାଗା ନେଲେ ଡକ୍ଟର ଅଜୟ କୁମାର। ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ନେତାଙ୍କ ସହ ବୈଠକ ନେବାର 2 ଦିନ ପରେ ବଦଳିଗଲେ ପ୍ରଭାରୀ। ଅଜୟ କୁମାରକୁ କାହିଁକି ଦାୟିତ୍ୱ ଦେଲା ଏଆଇସିସି? ଚେଲ୍ଲା କୁମାରଙ୍କ ଜାଗାରେ ଆଉ କେଉଁ ନେତାଙ୍କୁ ଚାହୁଁଥିଲା କଂଗ୍ରେସ? ଆସନ୍ତୁ ଦେଖିବା।
କର୍ଣ୍ଣାଟକ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ତଥା ତେଲେଙ୍ଗାନାରେ କଂଗ୍ରେସକୁ କ୍ଷମତାକୁ ଆଣିବାରେ ବଡ଼ ଭୂମିକା ନିର୍ବାହ କରିଥିବା ଡିକେ ଶିବକୁମାରଙ୍କୁ ଓଡ଼ିଶା କଂଗ୍ରେସର ପ୍ରଭାରୀ କରିବା ପାଇଁ କିଛି ନେତା ଏଆଇସିସିରେ ଲବି କରିଥିଲେ। ଏନେଇକି ମଧ୍ୟ ଏଆଇସିସିରେ ପ୍ରସ୍ତାବ ମଧ୍ୟ ରଖିଥିଲେ, ଯାହା ଉପରେ ଏଆଇସିସି ମଧ୍ୟ ଆଲୋଚନା କରିବା ସହିତ ମାନସ ମନ୍ଥନ କରିଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ତାହା କାଟ ଖାଇଥିଲା।
ଯେତେବେଳେ କର୍ଣ୍ଣାଟକରେ ବିଜେପି ବିଜୟ ପାଇଁ ଯୋଜନା କରୁଥିଲା, ସେତେବେଳେ କଂଗ୍ରେସ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲେ କ୍ରାଇସିସ୍ ମ୍ୟାନେଜର ଡିକେ ଶିବକୁମାର। ଆଉ କର୍ଣ୍ଣାଟକରେ ହାତର ବିଜୟ ପଛରେ ରହିଛି ଶିବକୁମାରଙ୍କ ବଡ଼ ଅବଦାନ। ସଂଗଠନକୁ ସୁଦୃଢ଼ କରିବା ସହ ଯୁବ ଓ ବରିଷ୍ଠଙ୍କୁ ନେଇ କଂଗ୍ରେସକୁ ଆଗେଇ ନେଇଥିଲେ ଡିକେ। ସେହିପରି ତେଲେଙ୍ଗାନା ବିଜୟ ପାଇଁ ବ୍ୟାକଡୋରର କମାଣ ସମ୍ଭାଳି ରେବନ୍ତ ରେଡ୍ଡୀଙ୍କୁ ଦେଇଥିଲେ ବିଜୟର ମନ୍ତ୍ର। ଲୋକଙ୍କ ସହିତ ରହି ଦିନ ରାତି ଖଟୁଥିବା ଡିକେଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ନିଯୁକ୍ତ ପାଇଁ ଉଦ୍ୟମ କରିଥିଲେ କିଛି ରାଜ୍ୟ କଂଗ୍ରେସ ନେତା। ଏନେଇ ଏଆଇସିସିର ତୁଙ୍ଗ ନେତାଙ୍କୁ ମଧ୍ୟ ଭେଟିଥିଲେ। ଆଉ ଏଆଇସିସି ବି ରାଜ୍ୟ ନେତାଙ୍କ କଥାକୁ ହାଲୁକା ଭାବରେ ନ ନେଇ ଚେଲାଙ୍କ ଜାଗାରେ ଅନ୍ୟ କାହାକୁ ପ୍ରଭାରୀ କରାଯିବ ସେ ନେଇ କରିଥିଲା ମାନସ ମନ୍ଥନ।
2024 ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଡିକେ ଶିବକୁମାରଙ୍କୁ ଗୋଟିଏ ରାଜ୍ୟର ଦାୟିତ୍ୱ ଦେଇ ତାଙ୍କୁ ସୀମିତ ରଖିବାକୁ ଚାହିଁନଥିଲା ଅଖିଳ ଭାରତୀୟ କଂଗ୍ରେସ କମିଟି। ଏଆଇସିସିର ଗୁଡବୁକ୍ରେ ଥିବା ଦକ୍ଷିଣ ଭାରତର ଏହି ଭେଟରାନ୍ ଲିଡରଙ୍କୁ ଅଧିକ ଦାୟିତ୍ୱ ଦେବା ପାଇଁ ଚିନ୍ତା କରିଛି ଏଆଇସିସି। ତେଣୁ ଓଡ଼ିଶା କଂଗ୍ରେସର ପ୍ରଭାରୀ ଭାବରେ ତାଙ୍କୁ ନୁହେଁ, ବରଂ ଡକ୍ଟର ଅଜୟ କୁମାରଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି।
ଡକ୍ଟର ଅଜୟ କୁମାର ପୂର୍ବତନ ଆଇପିଏସ୍ ଅଫିସର, 2011ରେ ଜେଜେଭିଏମ୍ ଦଳରୁ ଜାମସେଦପୁର ସାଂସଦ, 2017ରେ ଝାଡ଼ଖଣ୍ଡ ପିସିସି ସଭାପତି, 2019ରେ କଂଗ୍ରେସ ଛାଡ଼ି ଆପ୍ରେ ଯୋଗଦାନ, 2020ରେ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ। ପୂର୍ବରୁ ସିକିମ୍, ତ୍ରିପୁରା ଓ ନାଗାଲାଣ୍ଡର ପ୍ରଭାରୀ ଦାୟିତ୍ୱ ତୁଲାଇଛନ୍ତି। ଏବେ ଏଆଇସିସିର ସାଧାରଣ ସମ୍ପାଦକ। ଆଉ ଏହି ଅଭିଜ୍ଞ ନେତାଙ୍କୁ ମିଳିଛି ଓଡ଼ିଶା କଂଗ୍ରେସ ପ୍ରଭାରୀ ଦାୟିତ୍ୱ, ଯାହାକୁ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ। ପିସିସି ସଭାପତି କହିଛନ୍ତି, ନୂଆ ପ୍ରଭାରୀ ସାଙ୍ଗରେ ନୂଆ ଯୋଜନା କରାଯାଇଛି। 24 ବର୍ଷର ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ଆଉ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, କଂଗ୍ରେସକୁ ଶକ୍ତି ଦେବା ପାଇଁ ଏଭଳି ପ୍ରୟାସ କରାଯାଇଛି। ସେହିପରି କଂଗ୍ରେସ ବିଧାୟକ ନେତା ସୁରେଶ ରାଉତରାୟ କହିଛନ୍ତି, ଏଥର ଭଲ କରିବ କଂଗ୍ରେସ।
ଅଜୟ କୁମାର ଜୀ ଜଣେ ଆଇପିଏସ୍ ଅଫିସର ଥିଲେ ଏବଂ ଦୃଢ଼ ସଂଗଠକ। ଗାନ୍ଧୀ ପରିବାର ସେ ଅତି ନିୟର। ଆକ୍ସନ୍ ପ୍ଲାନ୍ ଯାକ ସବୁ ତିଆରି କରାହେଇଛି। ଆଗାମୀ ଦିନରେ କେମିତି ଲଢ଼ା ହେବ, ବିଜେଡି ବିଜେପିର କେମିତି ମୁଖ ଖୋଲା ହେବ ଏବଂ ଓଡ଼ିଶାକୁ ତଳିତଳାନ୍ତ କରିଥିବା ବିଜେଡି ଏବଂ ବିଜେପି ସରକାର, ଏମାନେ ବିଜେଡି ବିଜେପି ଦି ଭାଇ, ତାର ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ।
ଏଆଇସିସିର ବିଭିନ୍ନ ପ୍ରକାର ସେମାନେ ସାଂଗଠନିକ ପରିବର୍ତ୍ତନ କରୁଛନ୍ତି। ତ କେବଳ ଚେଲା କୁମାରଙ୍କ ପଦବୀ ହେଇନି, ଅନ୍ୟାନ୍ୟ ଅନେକ ଜାଗାରେ ସାଂଗଠନିକ ପରିବର୍ତ୍ତନ କରିଛନ୍ତି। ତାକୁ କଂଗ୍ରେସକୁ ପୁଣି ଥରେ ତାକୁ ଶକ୍ତି ଦେବା ପାଇଁ ଏ ପ୍ରକାର ପ୍ରୟାସ କରାଯାଉଛି।
ତାଙ୍କର ଇତିହାସ କହୁଛି ଜଣେ honest officer, control officer, good administrator. ସେ କାହା ମୁହଁକୁ ଅନେଇବେନି। ସେ ଓଡ଼ିଶା ଦାୟିତ୍ୱ ନେଇଛନ୍ତି, ଖୁବ୍ ବଢ଼ିଆ କରିବେ।
ଘର ସଜାଡ଼ିବା ସହିତ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକେଟ ବଣ୍ଟନ ହେବ ଅଜୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବେ ମୁଣ୍ଡ ଉପରେ ନିର୍ବାଚନ, ତେଣୁ କମ୍ ସମୟରେ ଅଜୟଙ୍କ ଆଗରେ ରହିଛି ବଡ଼ ଆହ୍ୱାନ। ସୁନ୍ଦରଗଡ଼ରୁ ସୁଜିତ ଶାହ, ଗଜପତିରୁ ବାସୁଦେବ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।